ଆଇସୁ ବାଏ। ଦେଖ ମା, ଦେଖ ଦେଖ ଦେଖ, ମୁଁ ତାକୁ କ'ଣ କହିଲି, ସେ ମୋତେ ବାଡ଼େଇବାକୁ ବାହାରିଲାଣି।
ଭଲ ହେଇଗଲା ତମର ତାହେଲେ, ଚାଙ୍ଗା ହେଇକି ପୁରା ଆଇଲାଣି ସିଆଡ଼େ କ୍ୟାମେରା ଫ୍ୟାମେରା ପକେଇକି।
ଠାକୁରଙ୍କୁ ଡାକ। ନାନୀ କି ବେଶୀ ଗରମ ଆଁ?
ନାନୀ ଖାଲି ଘୁମଉଛନ୍ତି।
ଗୋଟେ 1:30 ରାତିରେ ଚିକେନ ଖିଆ ହେଲା, ସିଏ କ'ଣ ସମ୍ଭାଳିବ?
ଲତକୁ ତ କହତକୁଲ।
ଆଲେ ହେ ଗାତରେ ପଶିଲାଣି ମୂଷା।
ଏବେ ଏମିତିଆ ଖାଇବା ଚାଲିବ ଆମର। ଚାଲ ଯିବା କର୍ମରେ ବାହାରି। ହୋ ହୋ, ଇରେ ବାପ!
ବେଡରୁ ପଡ଼ିକି ଭାଇ ଆଜି ଉଠିଲେ।
କ'ଣ ହେଲା ଶିବୁନା ଭାଇ?
ଆଜି କଣ ଉଠିଲ?
ଆଜି ଟିକେ ନିଦ ଭାଙ୍ଗିଲା, ଆଉ କ'ଣ କରିବା? ତମେ କୋଉଠି ଲୁଚି ଯାଉଛ କୋଉଠି?
ଭଲ ହେଇଗଲା ତମର ତାହେଲେ, ଚାଙ୍ଗା ହେଇକି ପୁରା ଆଇଲାଣି ସିଆଡ଼େ କ୍ୟାମେରା ଫ୍ୟାମେରା ପକେଇକି।
ଠାକୁରଙ୍କୁ ଡାକ, କେମିତି ଭଲ ହେଇଯାଉ।
ଯିବଟି କାଲି?
ହଁ, ଆଜି ଯିବି ନା, ଇଚ୍ଛା ଅଛି ତ, ଦେଖାଯାଉ। ଆଉ 2 ଘଣ୍ଟା ଭିତରେ ସେମାନେ ବାହାରିବେ। ଆଜି 400 700 ପ୍ରୋଗ୍ରାମ୍ ଅଛି ହେଲା।
ଆଜି ମେଡିସିନ ଖାଇକି ରେଡି ହେଇଯିବ, ତାହେଲେ ତମ ଗାଡ଼ିରେ କାଲି ଯିବ।
ଆଜି ଟିକେ ଇଚ୍ଛା ହେଉଛି ଯିବାକୁ ବୁଲିବାକୁ। ଦେଖିବା, ଯଦି 12ଟା 1 ଭିତରେ ନଟେଇ ବାହାରିଲା ଭିତରେ ଯଦି ଦେହ ଭଲ ଲାଗିଲା ଯିବି, ନହେଲେ ନାହିଁ।
ରେଡି ନାଇଁ, ରେଡି ଆଉ ସବୁ ରେଡି ହେଇଗଲାଣି, ମାନେ ଆଉ କିଛି କହିବାକୁ ପଡ଼ିବନି।
ହଉ।
ମଞ୍ଚ ବା କ୍ଲିୟର କରି ଘରକୁ ଆ।
କାଲି ସାଙ୍ଗମାନେ ପ୍ରୋଗ୍ରାମ୍ ଥିଲା, ଭାଇମାନେ ଯାଇଥିଲେ। ଆଉ କ'ଣ ହେଇଛି କହିବ, କହିଦିଅ ଟିକେ ତମେ।
ଲିମ୍ବ ପତ୍ର ପଡ଼ିଛି ଆଉ ଧୂଳି କିଛିଟା।
ପୋଛା ପୋଛି ଟିକେ ହବ ଆଉ।
ଯାଇଥିଲି ଯେହେତୁ।
ଆଉ ସାଙ୍ଗମାନେ, ଭିଡ଼ିଓ ମାନେ ବନ୍ଦ ହେଇଗଲାଣି ପ୍ରାୟ ସପ୍ତାହେ ପାଖାପାଖି ହେବ, ସପ୍ତାହେ ତ ନୁହଁ। ଆଉ ତା ଭିତରେ ମୋର ଇଣ୍ଟ୍ରୋ ଦେବା ବି ମୁଁ ଭୁଲିଗଲିଣି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି କେତେଟା? 10:30। ଭାଇମାନେ ଏବେ ଆସିଥିଲେ, ଯେମିତି ଦେଖୁନ୍ତୁ, କାର୍ଯ୍ୟରେ ବର୍ତ୍ତମାନ ପାଇଁ ଲାଗିବେ। ଆଉ ଆଇ ଚଟା ଝଡ଼ାଝଡ଼ି ସରିଲା ପରେ 4 7ଟା ଝଡ଼ାଝଡ଼ି ହେବ। ଆଜି ପ୍ରୋଗ୍ରାମ୍ ଅଛି, ବାହାରିବ ଆଉ ନା କ'ଣ?
ହଁ, ରେଡି, ସବୁ ରେଡି।
ଭିଡ଼ିଓ କାହିଁ ଆସୁନଥିଲା?
ଭିଡ଼ିଓ ଟିକେ ଦେହ ଖରାପ ଥିଲା, ମନ ଟିକେ ଖରାପ ଥିଲା, ସବୁ ତ।
ନା, ଏବେ ବି ଖରାପ ଅଛି?
ଅଛି, ନାଇଁ, ଆସ୍ତେ ଆସ୍ତେ ଟିକେ।
ମାନେ 100 ଟୁ 100 ଭଲ ହେଇନି, 50 ଭାଗ ଭଲ ହେଇଛି। କ'ଣ କ'ଣ କ'ଣ?
ଆଲେ ହେ ଗାତରେ ପଶିଲାଣି ମୂଷା।
ତାହେଲେ ଏମିତି ଦେହଟା ମାମୁଁ 50% ଭଲ ହେଲାଣି। ଆଉ ସେଇଥିରେ ବି ସାଙ୍ଗମାନେ ମୋତେ ବହୁତ ଫୋନ୍ କରୁଛନ୍ତି, ବହୁତ ଇନଷ୍ଟାରେ ମେସେଜ୍ କରୁଛନ୍ତି। କ'ଣ କରିବି? ମୋ କଥା ଦେଖିପାରୁଥିବେ, ବେଶୀ ଜୋରରେ ବି ବାହାରୁନି, ଧୀରେ ଧୀରେ ବାହାରୁଛି। ଆଉ ସେଇଥିରେ ଯେତିକି ଯାହା ହେବ, ଛୋଟ କାଟିଆ ଭିଡ଼ିଓ ଟିକେ ବନେଇବି, ବେଶୀ ତ ଗପି ପାରିବିନି, ଆଡ଼ଜଷ୍ଟ କରିବେ ଟିକେ ସାଙ୍ଗମାନେ। ଆଉ ଯେତେବେଳେ ଘର ରହିବି ଘର ବ୍ଲଗ, ଆଉ ଯେତେବେଳେ ଗାଁ ବୁଲିବି ଗାଁ ବ୍ଲଗ, ଆଉ ଯେତେବେଳେ ଡିଜେରେ ଯିବି ଡିଜେ ବ୍ଲଗ, ସବୁ ମିଶି ମାସିକି ଆସିବ। ଆଉ ସାଙ୍ଗମାନେ ଯଦି ସବୁବେଳେ କହିବେ ମୋତେ ଖାଲି ଡାଲି ଭାତ ଦିଅ, କ'ଣ ଭଲ ଲାଗିବ?
ଡାଲି ଦେହରେ ଘିଅ ଟିକେ ପଡ଼ିବ ନା।
କୋଉନ ଟିକେ ଗୁଆ ଘିଅ ପଡ଼ିବ, କୋଉନ ଟିକେ ଆଳୁ ଭଜା ଖାଇବାକୁ ପଡ଼ିବ, କୋଉନ ଟିକେ ପଖାଳ ଶାଗ ଭଜା ଖାଇବାକୁ ପଡ଼ିବ, କୋଉନ କିଛି ନଥିଲେ ରୁଟି ଗୁଡ଼ ଟିକେ ଖାଇବାକୁ ପଡ଼ିବ। ସବୁ ଖାଇଲେ ଭଲ ନା। ଆଉ ଆପଣ ଯଦି କହିବେ ଖାଲି ମୋତେ ଦିଅନ୍ତୁ ଚିକେନ୍ ମଟନ୍, ସେଇଟା କ'ଣ ଭଲ ଲାଗିବ? ସେଇଟା ନୁହଁ। ଯେତେବେଳେ ଯାହା ଖାଇବି ମୁଁ ସେଇଆ ଦେଖେଇବି। ମାନେ ଆପଣମାନଙ୍କ ଖାଇବା ଭାଷାରେ ମୁଁ ବୁଝେଇଦେଲି। ଯେତେବେଳେ ଡିଜେରେ ଯିବି ଦେଖେଇବି, ଯେତେବେଳେ ଗାଁରେ ବୁଲିବି ଦେଖେଇବି, ଯେତେବେଳେ ମଜାମସ୍ତି ହେବ ଦେଖେଇବି। ହଁ, ଚାଲ।
କଥାରେ ଅଛି, ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର, ହେଇପାରେ ଅଳ୍ପ ଆମ ଗଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନ। ଏଇ ହସ ଲୁହ ଅଳ୍ପ ଦିନ ଅଛି ବୋଲି ଦୁଃଖ, ହସ, ଖୁସି, କାନ୍ଦ ସବୁ ମିଶି ମାସି ଅଛି। ନାଇଁ, କ'ଣ କହୁଛନ୍ତି?
ଆଉ ସାଙ୍ଗମାନେ, ଯେମିତି କହିଲି, ଆମର 4 7 12ଟା 12:30 ଭିତରେ ବାହାରିବ ପ୍ରୋଗ୍ରାମ୍ ଉପରକୁ, ଦିନ ପ୍ରୋଗ୍ରାମ୍। ଯଦି ମୋତେ କମ୍ଫର୍ଟେବୁଲ୍ ଲାଗେ ତ ମୁଁ ଯିବି, ହେଲା, ନହେଲେ ନାହିଁ ଘରେ ରହିବି। ଆଉ ସେଥିପାଇଁ କିଛି ମାଇଣ୍ଡ କରିବେନି। ତ ତା ପୂର୍ବରୁ ହେଲେ ଯାହା ଯେମିତି ହେବ ମୁଁ ଦେଖେଇଦେବି। ଆଉ ଉପରେ କିଏ? ଉପରେ କିଏ ଗଲେ? ହଁ, ଟିକେ ଟିକେ ଭଲ ଲାଗୁତି। ଆଉ ମାମୁଁ ତ ଆମର ବିଦି। ଆଉ ତାଲ ତାଲ ତନ୍ତା ତାଲ। ଆଉ ଟିକି ନାନୀକି ଫୋନ୍ କରିଥିଲି ଯେ ଟିକି ନାନୀ କହୁଛି ମୁଁ ଶୋଇକୁ ଉଠୁଛି।
ଆମେ ଟିକି ବୋଉ, ଟିକି ପୁଅ ନନା ଡାକିଲା, ସେ ଶୁଣିଲେନି। ମୁଁ କହିଲି ଟିକି ନାନୀ ନା ଓ ବଢିଆ ସେଠି
ବାଥରୁମରେ ବଇଛନ୍ତି ନା ଆସିବେ।
ନା, କାଲି ପ୍ରୋଗ୍ରାମ୍ ଭଲ ଭଲ ହେଲା ତ?
ମୋବାଇଲ ଟିକେ ଲେଟ୍ ହେଲା, କିନ୍ତୁ ରେଡ଼ି, କାଚ ମାର୍କା।
ହଉ, ଖାଇବାକୁ ଦିଅ। ଗାଧୁଆ ସଇଲା। ଆଉ ଇଏ କ'ଣ?
ଦେଖୁନ କେମିତି ହେଇଛି।
ହଁ,
କଂସା ଭଳିଆ, ଇଏ ଭଳିଆ, ଟିଫିନ ଭଳିଆ ଦେଖାଯାଉନି?
ଆଇସ୍କ୍ରିମ୍ କଂସାଟା ଏମିତି ଦେଖାଯାଉଛି ଦେଖୁନୁ। ଆଁ?
ନାତି ଭଳିଆ ନାତି।
ଏଥର ଭଲ ଲାଗିଲା ତ? ମା ଦେହ ବି ଭଲ ନାହିଁ ସାଙ୍ଗମାନେ। ମାର ଝାଡ଼ା ଫାଡ଼ା ହେଇକି ମାର ବି ହାଲତ ଖରାପ, ଗ୍ୟାସ୍।
ତୁ କର, ଦିନରେ କର, 2 ଘଣ୍ଟା କର।
ଦିନରେ କରିବି, ରାତିରେ ଶୋଇବି, ରେଷ୍ଟ ନେବି ନା କ'ଣ?
କରିବୁନି।
ରାତିରେ ରେଷ୍ଟ ନ ନେଇ ବାହାରି ପଇଲା।
ପୁଅ ଯେତେବେଳେ ସ୍କୁଲ ପଳେଇବ ସେତିକିବେଳେ କରିବୁ।
ହଉ।
ଆଉ ତତେ ଚିଡ଼ା ଚିଡ଼ି କିଏ କରିବ ନାହିଁ। ତୁ ରାତିରେ ଶୋଇଥିବୁ, ସକାଳୁ ଉଠିବୁ।
ମାକୁ ଆଇସ୍
ସେଇଆ ମା, ଆଗରୁ ମୁଁ କହିଦେଲି, ମୋ ଉପରେ ଗେରେ ଗେରେ।
ନାଇଁ, ଏଥର ରାତିରେ ଶୋଇବା, ଦିନରେ କାମ କରିବା।
ସବୁଆଡ଼େ ସବୁଆଡ଼େ ନେଇ ଧଇଲା ନା ସେତିକି ମା। ହଁ।
Ice cream tasty. ନା, ମୁଁ ଆଇସ୍କ୍ରିମ୍ ଖାଇବିନି।
ନା, ତାର ବା ଇଏ, ତାକୁ ଆଇସ୍କ୍ରିମ୍ ଦେନା।
ଆଇସ୍କ୍ରିମ୍ ଦେହରେ ସେ ଇଏ ରହୁଛି, ତେଲ ରହୁଛି।
ତେଲ ଯାହା ଆଉ ତୋର ବା।
ତା ଦେହରେ କେମିକାଲ ବି ଦିଆହେଉଛି। ଏବେ ଏତେ ସିଝା ହେଇଛି ସନ୍ତୁଳା ତ ସରିଲାଣି ତ? ହଉ, ବେବି, ମୁଁ ଏ ପିଣ୍ଡାରେ ବସିଲି, ଆଣ। ଓହୋ, ଆୟୁଷ ବାବା ବି ଯାଇଛି ନାହିଁ ସ୍କୁଲ, ହେଲେ ଆସି ପହଞ୍ଚିଯିବ। ଚାଲ ଖାଇଦେବା। ଓହୋ, ରେଡ଼ି। ଆଜି ଟିକେ ସକାଳୁ ସକାଳୁ ସୁଜି ସନ୍ତୁଳା। ଏବେ ଏମିତିଆ ଖାଇବା ଚାଲିବ ଆମର। ଆଉ ଚାହା ନାହିଁ, ତେଲ ମସଲା ନାହିଁ, କିଛି ନାହିଁ, ପୁରା ସିମ୍ପଲ୍ ଖାଇବା। ନା, ମୁଁ ଭୋଜି ଖାଇବିନି। ନା, ମୁଁ ଖାଇବିନି ବା ଭୋଜି, ମୁଁ ଘରେ ଖାଇକି ଯିବି। ଆଉ ସାଙ୍ଗମାନେ, ଏବେ ଟିକେ ବୋଉର ମୋର ଟିକେ ଯିବୁ ବଜାର, କାମ ଅଛି ଟିକେ ସାଇବରି କ୍ୟାମ୍ପରେ, ଟିକେ କାଗଜପତ୍ର କାମ ଅଛି। ବୋଉ ପରିବାପତ୍ର କାଟୁଛି, ତା ଭିତରେ ମୁଁ ଖାଇଦିଏ, ବାହାରିବା। ପାଣି ଆସିଗଲେ ଆମର।
ମାଲ ବସିଛି ବେଗରେ, ମାଲ ବସିଛି ବେଗରେ।
କ'ଣ?
କହୁଛି ଲେଖା ସିଆଡ଼େ ବୁଲିକି ଆସିଥା।
ଓ, ବୁଲିକି ଆସିବ। ବାଏ।
ବାଏ କରିବି।
ମାଇଚିଆ।
ପାଟିରେ ଗୋଟେ ଚୁଇଙ୍ଗମ୍ ପୁରେଇକି ଚୋବଉଛି।
ସ୍କୁଲ ଯାଇଥିଲା, ଏଇଲା ଆସିଲା, ତଥାପି ମନ ବୁଝୁନି, କହୁଛି ମୁଁ ଆଉ ଗୋଟେ ସାହି ବୁଲିକି ଆସିବି। ହଁ।
ନେକା ସେଇ।
ଆଲା ତୁକୁ ତ କହ।
ଏ ପଛ ଆଗ ଗୁଳା।
ଫ୍ୟାନ୍ କିଏ ଲଗେଇଲା? ହଇରେ, ନାନୀ କି ବେଶୀ ଗରମ ଆଁ?
ନାନୀ ଖାଲି ଘୁମଉଛନ୍ତି, ଦେଖୁନ, ନିଦରୁ ଉଠିକି ଆସିବି।
କାଲି 3ଟା ରାତିରେ ଆସି ପହଞ୍ଚ, ଆଉ ଘୁମେଇବନି? ହଁ, ହଉ, ପୋଛା ସରିଗଲା, ସାଉଣ୍ଡ ଟେଷ୍ଟ ହବ ତାହେଲେ।
ଟେଷ୍ଟ କରିଦବ, ବେଶ ଖରାପ।
ହଁ, ମୋର ପ୍ରୋଗ୍ରାମ ଥିଲା ବେଡ଼୍ରେ ବା, ବେଡ଼୍ରେ ଟ୍ୟାବଲେଟ୍ ଖାଇକି ବେଡ଼୍ରେ ଶୋଇବା ପ୍ରୋଗ୍ରାମ ଥିଲା ନା କ'ଣ ଶିବୁ ନା?
ହଁ, ଆଜି ଟିକେ ଚାଙ୍ଗା ହେଇଯାଇଛନ୍ତି ଆଇଛନ୍ତି।
ଟିକେ ନାକୁ, ବେଶୀ ନୁହଁ। ମୁଁ କାହିଁ ଲାଜ କରିବି? ମାମୁର ଆଡ଼େ ଇନଷ୍ଟା ରିଲ୍ ଚାଲିଛି, ଇନଷ୍ଟାରେ ଚାଟିଂ ଚାଲିଛି, ଆଡ଼େ ଗାଡ଼ି ପୋଛା ଚାଲିଛି। ଏ ବାପ, କ'ଣ ଚାଲିଛି?
ତ ଖେଳ।
ମା ନାତି ଏଇଠି ବସି ଖେଳୁଛ? ଦେଖ ମା, ଦେଖ ଦେଖ ଦେଖ, ମୁଁ ତାକୁ କ'ଣ କହିଲି, ସେ ମୋତେ ବାଡ଼େଇବାକୁ ବାହାରିଲାଣି।
ଏ ଏ ଏ ଏ।
ଆଜି ମୋ ଧନ କ'ଣ ପାଠ ପଢ଼ିଛି ଟିକେ।
କାଟିବ ଭାଇ, ସେଟା ଜୋର କାଟୁଛି।
ବୋଲୁ, ସେ ବାଜା ଡ୍ରମ୍ ବାଜାରେ ମୋତେ ବାଡ଼ଉଛି।
ଏଇ, ଏ ତୁ ତା ପାପା ହବୁନି, ମୋ ପାପା ହବୁ।
ହଁ, ତୁ କହନା, ନହେଲେ ତତେ ଶିଖିଦେବ ହେଲେ।
ନାଇଁ, ମୋ ଶିଖିବ।
ଗଲା ସେ ଫ୍ୟାନ୍ ପତ୍ର ବଙ୍କା କରିଦେଲା।
ଫ୍ୟାନ୍ ପତ୍ର ବଙ୍କା କରିଦେଲା, ଆଉ ଚାଲିଲାନି, ପଙ୍ଖାଟା ବନ୍ଦ।
ଗଲା ଆଉ, ଏଥର ଶୋଇବ ଆୟୁଷ ଭଲ କି ଆଉ ଶୋଇବ ଆଉ।
ବଙ୍କା କରିଦେଲା।
ଏ ଏଇ ଏଇ, ସେ ଫ୍ୟାନ୍ ଭାଙ୍ଗିଯିବ ଆୟୁଷ। ମୁଁ ଯା ର, ସୀତା ବାପା ଡାକେ, ସୀତା ବାପା ଡାକି।
ପଡ଼ିଯିବ। ଫ୍ୟାନ୍ ପଡ଼ିଯିବ ତୋ ଉପରେ। ଏ ତଳେ ଚୁପ୍ ହେଇ ବସିଛି।
ଭଲ କି ହରକତ ଦେଖୁଛୁ ମା। କୁଆଡ଼େ ଗଲ କିରେ ପିଲେ? ହରିବୋଲ। କୁଆଡ଼େ ଯାଇଥିଲ କୁଆଡ଼େ?
ଟିକେ ଗାଧେଇ ଗାଧେଇ ସଜାସଜ ଟିକେ ହେଇ।
କୋଉଠି ଗାଧେଇଲ?
ଘରେ।
ନଈରେ?
ଘରେ ନା, ନଈ ପାଣି ଶୁଖିଗଲାଣି, ଦଳ ଯେ ଗଲେ ହଉଛି କୁଣ୍ଡେଇ କୁଣ୍ଡେଇ।
ଆଉ ଗଗନ ବାବୁ ତାହେଲେ ଏଇଲେ ଆସି ପହଞ୍ଚିଲେ?
ହଁ, ପଇଡ଼ କାଟୁଥିଲେ ତ କଟା ସରିଗଲା, ଏବେ ଆସି ପହଞ୍ଚିଲେ।
6ଟାରେ? ହଁ, ଯଦି 5ଟା ଭିତରେ ପ୍ରୋଗ୍ରାମ୍ ସରିଲେ ମୁଁ ତ କହିବି ଆଉ।
ଅଫିସର ଫୋନ୍ କରିଛନ୍ତି ଗଗନ କି ନା? ହଉ ହଉ, ବସ, ଖାଇଦିଅ, ବାହାରିବା ହେଲା। ସେ ଝରକାଟା ଶୁଣିଲେ ଆଉଜି ଦଉନୁ, ମୁଣ୍ଡରେ ମାଡ଼ ହେଇଯିବ।
କୋଉଠି ହେଲେ?
ଝରକାଟା ଆଉଜି ଦେ। ଓହୋ, ହଉ ଚାଲ, ତମେ ଖାଅ, ବାହାରିବା ହେଲା। ଓହୋ, ସୁନୀଲ ଭାଇ ବସିଲେ ଖାଇବା ପାଇଁ, କହିଲେ ଆମେ ବାହାରେ ଖାଇଦେବା, ପବନ ଟିକେ ହେଉଛି ହାଲକା ହାଲକା ନଈବନ୍ଧ ପାଖରେ। ଆଉ ମୁଁ ତ ଖାଇଥିଲି, ଦେଖିଥିବେ, ଝଡ଼ିନି ମୋର। ଦେଖିବା, ଇଚ୍ଛା ହେବ କ'ଣ ଟିକେ ଖାଇବା, ନହେଲେ ନାହିଁ। ଆୟୁଷ ଭାଇ ବାଡ଼ଉଥିଲୁ ମୋତେ ବୋଉ କୋଉ ରହ, ମୋତେ ମାଆକୁ କେଞ୍ଚି ପକଉଛି ଖାଲି। ସେ ଯେଉଁ ଧରିଛି ପେନ୍ ପେନସିଲ୍, କେଞ୍ଚି ପକଉଛି, ସେ ତା ଡ୍ରମ୍ ବାଡ଼ିରେ ବାଡ଼ଉଛି। କହିଲା ମୁଁ ବାବା ତମକୁ ଟିକେ ବାଏ କରିକି ଆସିବି ବାରିଆଡ଼େ। ହଉ ଆସ, ଆଉ ଡେରି କାହିଁ ଗଲ?
ବାବା, ଇଆଡ଼େ ଆସ।
ହଉ ଚାଲ ଯିବା ତ। ତମେ ବାଇ ବାଇ କରିବ ବୋଲି କହିଲ ବା? ସେଇଠି ହଉ, ଆମ ଗାଡ଼ି ଗଲେ ବାଇ କରିବ।
ରହିଥାଅ।
ମୋ ଖାଇବା ଗଗନ ଆଗେ ଟିକେ ରଖିବ, ରୋଗୀ ଖାଇବା।
ଆଜି କଣ ସବୁ ଅଲଗା ଅଲଗା?
ହଁ, ଅଲଗା ଅଲଗା ମାନେ ତମେ ଖାଇବ ସେଠି ଚିକେନ ମଟନ କି ମାଛ।
ତମେ ଖାଇବନି?
ଆମର ବା ହାଲତ ଖରାପ ହେଲେ, ଦେହ ଭଲ ନାହିଁ।
ହଉ, ଠିକ ଅଛି ନହେଲେ।
ସିଚୁଏସନ୍ ଡ୍ୟାମେଜ ଆମର।
ଆୟୁଷ, ତମେ ଖାଇବ ତ?
ମୋର ଇଚ୍ଛା ହଉନଥିଲା, ହେଲେ ଘରେ ମୁଁ ଖାଇବିନି ବୋଲି ଭାବିଥିଲି। ତଥାପି ଭାତ, ଡାଲି, ଆଳୁ ଚଟଣି ଟିକେ ଖାଇକି ଆସିଲି। ଏତେ ବାଟ ଯିବା ନା ଖରାରେ। ଆଉ ବାକି ରାତି ପାଇଁ 4ଟା ବେଳ ପାଇଁ ନେଇ ଆସିଛି କଦଳୀ ଟିକେ ଆଉ କମଳା ଟିକେ। ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା? ଭଗବାନ ଯାହା ଯେତେବେଳେ ଦେଇଛନ୍ତି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଗାଡ଼ି ତ ଆମର ଅନିଲ ଭାଇ ପୋଛା ପୋଛି କରି ରେଡ଼ି କରିଦେଇଛନ୍ତି।
କଦଳୀ ଖାଇଲେ ବଦଳି ଯିବ।
କ'ଣ କହିଲ ଅନିଲ ଭାଇ?
କଦଳୀ ଖାଇଲେ ବଦଳି ଯିବ।
ହଁ, ଯାହା କହିଲ। ହଉ, ଓହୋ, ବସ ବସ। ନଟିଆଇ ଏଇଟା ଆସିଲା ଏଠିକି। ଏ କଦଳୀ ଯେମିତି ନ ସଡ଼େ, କେଉଁଠି ରଖିବ? ଆଗେ ରଖିବ ନା ପଛରେ?
ସଢ଼ିଆ ଜାଗାରେ ରଖିବା।
ନା, ସଢ଼ିଆ ଜାଗା ରଖିବ। ହଁ, ଜାଣିଲ।
ଇଏ ଆଗରେ ସଢ଼ିଯିବ।
ହଁ, ନା, ପଛରେ ରଖ ହେଲା। ମୁଁ ମାଗିଲେ ମତେ ଦବ ଆଁ? 3ଟା 4ଟା ବେଳକୁ ଦବ ଆଉ। ଇରେ ବାପ।
ଖରା ହଉଛି ଆଉ ଆମ ଆୟୁଷକୁ।
ବଡ଼ ବାବୁ।
ଆଜ୍ଞା।
ବଡ଼ ବାବୁ କହିଲେ ମୁଁ ବାଏ କରିବି।
ହଁ, ମୁଁ ଲୁଚଉଛ କଣ? ହା।
ସେ ମାଇଚିଆ ଗୋଖେଇ ସବୁ।
ଏ କଡ଼ା ହେଇଗଲା ତ।
ହଉ, ଗାଡ଼ି ବୁଲା ଗଗନ ଭାଇ, ଲେଟ୍ କରନି, ଗାଡ଼ି ବୁଲା, ସେ ପଳେଇ ଆସିଲେଣି। ଚାଲ ଚାଲ, ହଁ ଚାଲ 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 ଚାଲ। ଆଏ ଏ ବାବୁ ଆମର ବସି ପଡ଼ିଛନ୍ତି ଆଉ। ଆସ ଆସ। ବସ ପିଲେ, ବସ ବସ, ସମସ୍ତେ ବସ। ଚାଲ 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 ଚାଲ, ଜନତା ଭିତରୁ ଚାଲ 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 ଚାଲ। ଆଇସୁ, ବାଏ ବାଏ। ସେ ଠିଆ ହେଇଛି ଆଉ। ଦାନ୍ତ ଦେଖେଇଲାଣି ନା?
କଦଳୀ ଆଣିଛ ନା?
ହଁ।
କଦଳୀ ଖାଇ ବୁଝିଯାଅ।
ହଁ।
ନା।
କମଳା ଖାଇ ବୁଝିଯାଅ, କଦଳୀ ଖାଇ ବଦଳି ଯାଅ।
ନା, କଦଳୀ ଖାଇ ବଦଳି ଯାଅ, ସୁଜି ଖାଇ ବୁଝି।
ହଁ, ଭାଇର ଡାଇଲଗ ମନେ ପଡୁନି।
ନାନୀ ଘର ପାଖେ ହେଲା ତ।
ନାନୀ ଆଜି ଗଲାନି। ମୁଁ କହିଲି ନାନୀ ଚାଲୁନୁ ଟିକେ ବୁଲିକି ଆସିବୁ। ନା,
ଗରମ।
ଗରମ ହେଉଛି ନାନୀ କି ନା, ଝାଳ ବାହାରି ଯାଉଛି। ଆଉ ତ ସେମାନେ ଚାଲନ୍ତୁ ଯିବା ଲୋକେସନ୍ ଉପରକୁ। ଆଉ ଜାଗା ଉପରେ ପହଞ୍ଚିଲେ ଲୋକେସନ୍ଟା ସେୟାର ହେବ। ଆଉ ବାଟରେ କିଛି ଅଧିକା ଗପିବ ନାହିଁ, ଜାଣିଛନ୍ତି ଦେହ ଖରାପ, ଅଧିକା ଗପିଲେ ଗଭୀର ଜ୍ଞାନ ପୁଣି ହେଇଯିବ, ଯଦି ଗଲା ପୁଣି ଅସୁବିଧା। ଚାଲ ଡାଇରେକ୍ଟ ଜାଗା ଉପରେ କଥା ହେବା। ତ ସେମାନେ ଆମେ ଆସି ଜଷ୍ଟ ଜାଗା ଉପରେ ପହଞ୍ଚିଲୁ। ଗାଡ଼ି ଦେଖିପାରୁଥିବେ ଏଠି ପାର୍କିଂ ହେଇଯାଇଛି। ଆମେ ଅଛୁ ବର୍ତ୍ତମାନ ପାଇଁ ଆଳେସି ଗାଁ ମୁଣ୍ଡରେ ହେଲା, ଆଳେସି ଶାସନ। ଏଠି ଦେଖନ୍ତୁ ବୋର୍ଡ଼ ମରା ହେଇଛି, ଆଳେସି ଶାସନ ଗାଁ ମୁଣ୍ଡରେ ମହାଦେବ ମନ୍ଦିର ଅଛି। ତ ଏଇ ସାଇଡ଼୍ରେ ଗାଡ଼ି ପାର୍କିଂ କରି ଛିଡ଼ା ହେଇଛି। ବାକି ବରଯାତ୍ରୀ ଭାଇମାନଙ୍କୁ ଅପେକ୍ଷା, ଯେତେବେଳକୁ ଆସିବେ ସେତେବେଳକୁ କାମ ଆରମ୍ଭ ହେବ। ଆଉ ଗଗନାଇ।
ଗଗନାର ଫିଟିଗଲାଣି, ଆଉ ନାହିଁ କିଛି।
ଗଗନାଇ
ଷ୍ଟେପ୍ ହବ। ଗାଡ଼ିଆ ଦୋଳି ହେଇଗଲାଣି।
ତା କହନା କହନା, ସେ ସେ ଦେଖିଦେଲା ଦେଖିଦେଲା। ହାଉଲେ, ଆରେ ଦେଖାଯାଉନି ବା, ଆରେ ଦେଖାଯାଉନି।
ସେ କଥା ମାରୁଥିଲା।
ଗାଡ଼ି ଥଉଁ ଥଉଁ ତମର ଏତେ ଇଏ।
ଏଇଠି ବୋଧେ 6-7 ଷ୍ଟେପ୍ ହେଲାଣି। ଏ କ'ଣ ଲାଳ ହେଇଯାଇଛି ବୋଧେ ଟିକେ।
କାଲି ରାତିରେ ଚିକେନ ଖିଆ ହେଲା।
କ'ଣ?
ଗୋଟେ 1:30 ରାତିରେ ଚିକେନ ଖିଆ ହେଲା, ସିଏ କ'ଣ ସମ୍ଭାଳିବ?
ଚିକେନ ଆମ ଏଠି ହେଲେ ଭାତ ଡାଲମା।
ପ୍ୟାଣ୍ଟ ଆଉ କାହିଁ ପିନ୍ଧୁଛ? ସେମିତି ଗାମୁଛା ପିନ୍ଧି ଥାଅ। ପ୍ୟାଣ୍ଟଟା ଓହ୍ଲେଇଲା ବେଳକୁ କଷ୍ଟ ହଉଥିବ ନା।
ପୁରା ଦୁର୍ବଳ କରିସାରିଲାଣି।
ହାଁ?
ଥର ଖଣ୍ଡେ ହେଇଗଲାଣି।
ପାନଟା କିନ୍ତୁ ପାଟିରେ ବସିଛି।
ସେଇଟା କ'ଣ ବନ୍ଦ?
ପ୍ରସାଦ ଭଳିଆ ଜିନିଷ ସେବନ ପ୍ରସାଦ କରିନ।
ତ ସେମାନେ ଆମର ଆଳେସି ଶାସନରୁ ଷ୍ଟାର୍ଟ ହେବ ପ୍ରୋଗ୍ରାମ୍। ଏ ଗାଁ ମୁଣ୍ଡରୁ ମହାଦେବ ମନ୍ଦିର ପାଖରୁ ଆମେ ଯିବା ଢ଼ିଅସାହି। ଏ ପାଖରେ ଅଛି, ଆଗରେ 1.5 କିଲୋମିଟର ପାଖାପାଖି ହେବ ଢ଼ିଅସାହି। ତ ସେ ଗାଁକୁ ଯିବା। ଆଉ ପପୁଲର ଫିଟିଗଲାଣି ନଳା, ପପୁଲ ହେଇଗଲା ନଳା ଫିଟେଇବ ଗଗନାଇ।
ତାଙ୍କର ତ ଅଲରେଡ଼ି ଫିଟି ଯାଇଛି, ଖାଲି ଲାଳ ଅଂଶ ହେଇଗଲାଣି, ଠପ ଠପ ଗଳି ପଡୁଛି।
ମୁଁ ଦୟା କରିକି ମୋତେ ଭିଡ଼ିଓ କରନି, ଖରାପ ଲାଗୁଛି।
କାହିଁକି ଖରାପ ଲାଗୁଛି?
ନାଇଁ, ମୁଁ ଇଏ
ଆରେ ଶୁଣ, ଝାଡ଼ା ପରିସ୍ରାଠୁ ବଡ଼ ସମ୍ମାନ ଆଉ କୋଉଠି ଅଛି?
ଆଉ
ଭିଡ଼ିଓ ଲୋକ ଦେଖିଲେ କହିବେ ଏଗୁଡ଼ା ଲୋଭରେ ଖାଉଛନ୍ତି, ଶଳା ସମ୍ଭାଳି ପାରୁନାହାନ୍ତି, ବଡ଼ ଟେନସନ୍ କାମ।
ହଗୁରାଟା।
ଗୋଟେ ତ ମୁଁ ଲୋଭରେ ସମ୍ଭାଳି ନପାରି ଖାଇକି ଆଜି ମୋର ଏଇ ଅବସ୍ଥା ନା କ'ଣ? ଆଁ?
ପାଡ଼ିଲେ ତ ଲୋକ ଖରାପ ହେଇଯିବେ।
ବୋପାଲୋ, କୁହନି କୁହନି, ଯୋଉ ଅବସ୍ଥା ସାଙ୍ଗମାନେ ମୁଁ ଭୋଗିଲେଣି।
ପଛେ ପେଟ ଶାନ୍ତି ହଉ।
ସୁନିଲ ଭାଇ, ଯେଉଁ ଅବସ୍ଥା ମୁଁ ଭୋଗିଲିଣି ସପ୍ତାହେ ହେବ, ବୋପାଲୋ, ଦିନରେ ନାହିଁ ରାତିରେ ନାହିଁ, ଶୋଇ ହେଉନି ବୋପାଲୋ।
ରାତି ନାହିଁ ଗମା।
ବେଳେ ବେଳେ ଅଛି ସାଙ୍ଗମାନେ, ଏଇ ଛାତି ଜାଗାଟା ଏଇଟେ ତକ ମାନେ ନିଆଁ ହେଇଯାଉଛି, ମାନେ ସତିକି ଫ୍ରିଜ୍ ହେଇଗଲା ଛାତି ମୁଣ୍ଡ ବୋପାଲୋ। ସେଇ ସମୟଟା ମୁଁ କାହା ସାଙ୍ଗେ ପୁରା କଥା ହେଇପାରୁନି, ପୁରା ବୋକା।
ଗଗନ କହନ୍ତି ମଶା ତାଙ୍କର କଣ ଖାଇ
ହଁ।
ଝାଡ଼ା ଲାଗିଲେ ବି ଝାଡ଼ା ବସିପାରିବେନି।
କାମୁଡ଼ି ଦେଇନାହାନ୍ତି ତାକୁ?
ସେ ଲାଗି।
ହଉ, ଚାଲ ଚାଲ, ହଁ ଚାଲ।
ମହୁ ଦେଖିଲେ ଆଉ କଣ କରିବେ? ଆଉ ନାହିଁ।
ଘୋଡ଼ିଆ ହେଇଯାଇଛି ମୋ ଭାଇ, ଦୟା କରିକି ଚାଲ।
ହଉ ଗଗନ ଭାଇ, କୁହନି କୁହନି, ମୁଁ ସେ କଥା ହେଲେ ସାଙ୍ଗମାନଙ୍କୁ କହୁଥିଲି, ଭାଇ ବାମ୍ଫ ନେଲେଣି ରେ ଭାଇ, କୁହନି ଛାଡ଼। ପ୍ରଭୁ କେମିତି ମୋତେ ଆସ୍ତେ ଆସ୍ତେ ରିକଭର କଲେଣି, କରିଦିଅନ୍ତୁ ଟିକେ ଭଲ ଲାଗିବ। ମାନେ ଦେହ ହାତ ଏମିତି ହେଉଛି ସାଙ୍ଗମାନେ, କ'ଣ କହିବି। ମୋ ଦେହ ଯଦି ଭଲ ଥାନ୍ତା ମୁଁ ଭିଡ଼ିଓ ଛାଡ଼ିଥାନ୍ତି। ଆଉ ହଁ, ଏ ଭିଡ଼ିଓଟା ତ ପଡ଼ିବ କାଲି, ପନଡ଼ି ପଡ଼ିବ, ଯଦି ଭଲ ଲାଗେ କାଲି ପକେଇବି, ନହେଲେ ପରଦିନ, ନହେଲେ ଦିନେ ଛାଡ଼ି କି 2 ଦିନ ଛାଡ଼ି ଭିଡ଼ିଓ ଆସିବ। ଯଦି ଦେହ ଭଲ ଲାଗିଲା ତ ଡେଲି। କ'ଣ ଅନିଲ?
ଚକୋଲେଟ୍।
ଆରେ ବାପ, ଅନିଲର ପ୍ୟାର ଦେଖ। ଆଉ ଯଦି ଦେହ ଭଲ ଲାଗିଲା ତ ଡେଲି ଭିଡ଼ିଓ ଆସିବ, ଯଦି ଦେହ ଭଲ ନ ରହେ ଦିନେ ଛାଡ଼ି ଦିନେ, ନହେଲେ 2 ଦିନ ଛାଡ଼ି ଦିନେ ଏମିତି ଭିଡ଼ିଓ ପଡ଼ିବ ନା କ'ଣ? ଟିକେ ଆଡ଼ଜଷ୍ଟ କରିବେ, ଦେହ ଭଲ ହେଲେ ରେଗୁଲାର ଚାଲିବ।
ଗଗନ କହୁଛନ୍ତି ଦୟା କରି କିଛି ଦିଅନି।
କିଛି ଦିଅନି, ବର୍ତ୍ତମାନ ଯୋଉ ଅବସ୍ଥାରେ ମୁଁ ଅଛି, ମେଡ଼ିସିନ ଦୋକାନକୁ ଗଲେ ବି ଡକ୍ଟର ଫେରେଇ ଦେବ।
ସରେ ନାହିଁ ଦିନ, ସରେ ନାହିଁ ରାତି। ସରେ ନାହିଁ।
ତା ଛଡ଼ା ଉଡ଼ିକି ପଡ଼ିବ, ଝାଡ଼ୁଛି ନାଗିଥିବ ଯଦି ଟିକେ ଚଣ୍ଡ ହେଲା, ଉଡ଼ିକି କ୍ୟାମେରା ଫ୍ୟାମେରା ନଷ୍ଟ ହବ।
ସେ ତ ରହୁନାହିଁ, ସେ ତ ଯାଉଛି।
କ୍ୟାମେରା ଆଗରେ ଏମିତି ବଦ୍ଧ ହେଇ ରହିବ।
ଗାମୁଛା ଲାଗେ, ଏଠି ବସିଲେ ସେଠିକି ଯାଉଛି।
ହଉ ଚାଲ, ଗାଡ଼ି ପାଖକୁ ଚାଲ, ଆସ।
ସେ ପଡ଼ିଆ କହୁଥିବ ଆଉ ଆସ।
ଆକ୍ଚୁଆଲି ସେ ଗଛ ମୂଳେ ବସିଥିଲୁ ସମସ୍ତେ, ହେଲା ଖାଲି ଗଗନ ସିନ୍ଟା ଦେଖିବାକୁ ଏତେ ବାଟ ଆମେ ଉଠିକି ଆସିଲୁ। ସେଠି ଗଛ ମୂଳେ ବଢ଼ିଆ ଥଣ୍ଡା ଲାଗୁଛି, ତ ଚାଲ ବସିବା। ଆମର ଭାଇମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆସିକି ପହଞ୍ଚିଲେ ଆରମ୍ଭ ଆଉ।